ଆପଣ କେବେ ଧ୍ୟାନ ଦେଇଛନ୍ତି, ରାସ୍ତାରେ ବିଲେଇଟିଏ ଆସିଲେ ଆମେ ହଠାତ୍ ଅଟକି ଯାଇଥାଉ, ଗାଡ଼ି ଅଟକେଇ ଦେଇଥାଉ, ମନରେ ଡରିଯାଇ କେହି କେହି ପାଣି ଛାଟନ୍ତି, କେହି କେହି ଗାଡ଼ି ଅଟକେଇ ଦେଇ ଟିକେ ପଛକୁ ଫେରି ଆସନ୍ତି, ନହେଲେ କେହି ଏମିତି ଛକ ଚିହ୍ନ ମାରି ଦିଅନ୍ତି। ସତରେ କ'ଣ ବିଲେଇ ଦେଖିଲେ ଅଶୁଭ? ଏ ଭିଡ଼ିଓଟି ଦେଖିଲେ ଆଜ୍ଞା ଆପଣଙ୍କ ମନରେ ଯଦି ଭୟ ଥିବ, ନିଶ୍ଚୟ ଭାବରେ ଦୂରେଇ ଯିବ। ତେବେ ଆସନ୍ତୁ ଦେଖିବା ଏଇ ସୁନ୍ଦର ଭିଡ଼ିଓଟି, ବିଲେଇ ଦେଖିଲେ ଅଶୁଭ କି? ଆଗ କାଳରେ କ'ଣ ହଉଥିଲା ନା, ବିଲେଇ ମାନେ ଗାଁ ଜଙ୍ଗଲ ରାସ୍ତାରେ, ଏମିତି ଖୋଲା ରାସ୍ତାରେ ସେମାନେ ବାହାରେ ବୁଲନ୍ତି। କାହିଁକି ନା ସେମାନେ ଅନ୍ଧାରରେ ଦେଖିପାରନ୍ତି, ଅନ୍ଧାରରେ ଶବ୍ଦ ମଧ୍ୟ ବାରିପାରନ୍ତି ଆଉ ହଠାତ୍ କିନା ଆସି ହଠାତ୍ ଚାଲିଯାଆନ୍ତି। ଯେତେବେଳେ ଲୋକ ଏଇସବୁ ଜିନିଷ ଦେଖିଦିଅନ୍ତି ନା ହଠାତ୍, କାହିଁକି ନା ତାଙ୍କ ମନରେ ଭୟ ଆସିଯାଏ। ତେଣୁ ସେଇଦିନ ଠାରୁ ଲୋକଙ୍କ ମନରେ ଭୟ ଆସିଯାଇଥାଏ, ହେ ବିଲେଇ ଦେଖିଲେ ଅଶୁଭ ବୋଲି। ଧରନ୍ତୁ ଆଜି ଆପଣ କୌଣସି କାମରେ ଘରୁ ବାହାରିକି ବାହାରକୁ ଯାଉଛନ୍ତି, ହଠାତ୍ ଯାଉଥିବା ସମୟରେ ବିଲେଇଟିଏ କ'ଣ ହେଲା ନା ସେଇ ରାସ୍ତା ପାରି ହୋଇଗଲା, ଆଉ ସେଇଦିନ ତମର ସପୋଜ କାମ ଖରାପ ହେଇଗଲା। ତମେ ନିଶ୍ଚୟ ଭାବିବ, ଶଳା ବିଲେଇ ଦେଖିଥିଲି ଯେମିତି ମୋ କାମ ଆଜି ବିଗିଡ଼ିଗଲା, ମୋ କାମ ଆଜି ଖରାପ ହେଇଗଲା। ଆଉ ସେଠି ତମେ ବିଲେଇକି ହିଁ ଅଶୁଭ ଦେଇଥାଅ। ଆଉ କେହି କେହି ଏମିତି ଅଛନ୍ତି ଆଜ୍ଞା, 100 ଥର ଯଦି ବିଲେଇ ଦେଖିବେ, ଗୋଟେ ଥର ଯଦି ଭୁଲ ହେଇଗଲା, ସେଠି ବିଲେଇ ହିଁ ଅଶୁଭ। ସେଠି ବିଲେଇ ଅଶୁଭ ନୁହେଁ ଆଜ୍ଞା, ଏହା ହଉଛି ଗୋଟେ ମନରେ ଏକ ସଂଯୋଗ। କଥା ହେଲା, ବିଲେଇ ମାନେ ସେଇ ଜାଗାରେ ରହୁଥିଲେ ଆଗ କାଳରେ ଯୋଉ ଜାଗାରେ ଖୋଲା ଜାଗା ରହିଥିଲା, ଅବଶିଷ୍ଟ ଖାଦ୍ୟକୁ ଫିଙ୍ଗା ଯାଉଥିଲା, ମଲା ପଶୁକୁ ଫିଙ୍ଗା ଯାଉଥିଲା, ସେ ଜାଗାରେ ବିଲେଇ ମାନେ ରହୁଥିଲେ। ତେଣୁ ତାଙ୍କ ଦେହରେ ଏକ ପ୍ରକାର ରୋଗ ସୃଷ୍ଟି ହେଉଥିଲା। ସେଥିପାଇଁ ଆଗ କାଳରେ ଲୋକମାନେ କହୁଥିଲେ ଯେ ଯୋଉଠି ବିଲେଇ ରୁହନ୍ତି ସେଠିକି ଯାଅ ନାହିଁ। ସେଇଦିନ ଠାରୁ ଆମେ ମାନେ ଭାବି ନିଅନ୍ତି କି ବିଲେଇ ଦେଖିଲେ ଅଶୁଭ। ଯଦି ଶାସ୍ତ୍ରରେ ଦେଖିବା, ହିନ୍ଦୁ ଶାସ୍ତ୍ର ହେଉ, ବେଦ, ପୁରାଣ, ଗୀତା, କେଉଁଠି ବି ଲେଖା ନାହିଁ କି ବିଲେଇ ଦେଖିଲେ ଅଶୁଭ ଅଟେ। ଯେଉଁ ପଶୁକୁ ଭଗବାନ ସୃଷ୍ଟି କରିଛନ୍ତି, ସେ ପଶୁ କେମିତି ଅଶୁଭ ହେଇପାରିବ? ଭଗବାନଙ୍କ ସୃଷ୍ଟି ଅଶୁଭ ନୁହେଁ। ତେଣୁକରି ବିଲେଇ ଅଶୁଭ ନୁହେଁ ଆଜ୍ଞା, ଏସବୁ ଭ୍ରମ ଅଟେ। ଭଗବାନ ଉପରେ ଭରସା ରଖନ୍ତୁ, ପଶୁମାନଙ୍କୁ ଘୃଣା ନୁହେଁ ବରଂ କରୁଣା କରନ୍ତୁ, ଦୟା କରନ୍ତୁ। ଭଗବାନଙ୍କ ସୃଷ୍ଟି ଅଶୁଭ ନୁହେଁ ଆଜ୍ଞା। କୌଣସି ପଶୁ ଆପଣଙ୍କର ବିଘ୍ନ ଘଟାନ୍ତି ନାହିଁ, କୌଣସି ପଶୁ ଆପଣଙ୍କର ଅଶୁଭ ଚାହାନ୍ତି ନାହିଁ। ଭଗବାନଙ୍କର ସୃଷ୍ଟି ଆମେ ସବୁ ପ୍ରାଣୀ ଅଟନ୍ତି। ତେଣୁକରି ଆଜ୍ଞା ବିଲେଇ ଦେଖିଲେ ଅଶୁଭ ନୁହେଁ। ଏସବୁ ଆମ ମନରେ ଏକ ସଂଯୋଗ, ଏସବୁ ଆମ ମନରେ ଏକ ଭୟ। ଭିଡ଼ିଓଟି ଭଲ ଲାଗୁଥିଲେ ସମସ୍ତଙ୍କୁ ସେୟାର କରିବେ। ଭିଡ଼ିଓଟିରେ କିଛି ଶିଖି ପାରିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟିରେ କିଛି ଭୁଲ ଥିଲେ କ୍ଷମା ମଧ୍ୟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।